ଆଜି ଆମେ ପ୍ରସ୍ତୁତ କରିବା ବୁଟ ତରକାରୀ। ପ୍ରଥମେ ବୁଟକୁ ଭଲ ଭାବରେ ଧୋଇ 6-7 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବା। ବୁଟ ଆମର ଭଲ ଭାବରେ ବତୁରି ଯାଇଛି। ତାକୁ ଏବେ ପ୍ରେସର କୁକରରେ ଦେଇଦେବା। ସେଥିରେ କିଛି ପାଣି ଆଡ଼୍ କରିନେବା। ଅଧ ଚାମଚ ଲୁଣ ମଧ୍ୟ ପକାଇ ନେବା। ଏଠି ମୁଁ କିଛି ମସଲା ନେଇଛି: ଡାଲଚିନି, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ। ସେହି ଗୋଟା ମସଲାକୁ ମୁଁ ଏବେ ଗୋଟିଏ କପଡ଼ାରେ ବାନ୍ଧିଦେବି। ଖାଲି ବୁଟରେ ପକାଇଲେ ବାଛି ହେବ ନାହିଁ, ତେଣୁ ତାକୁ ମୁଁ କପଡ଼ାରେ ବାନ୍ଧିଦେବି ଏବଂ ସିଝିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବୁଟରେ ପକାଇଦେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ବସାଇଦେବା। 3-4ଟି ସିଟି ଆସିବା ପର୍ଯ୍ୟନ୍ତ ବୁଟକୁ ସିଝେଇ ନେବା। 4ଟି ସିଟି ଆମର ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବୁଟ ଆମର ଭଲ ଭାବରେ ସିଝି ଯାଇଛି। ବାନ୍ଧିଥିବା ମସଲାକୁ ଏବେ ବାହାର କରିନେବା। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ସେଥିରେ କିଛି ଅଦା ଖଣ୍ଡ ପକାଇ ନେବା, ରସୁଣକୁ ମଧ୍ୟ ପକାଇ ନେବା, ଅଳ୍ପ କିଛି ସିଝା ବୁଟକୁ ପକାଇ ନେବା। ଅଳ୍ପ ପାଣି ଦେଇ ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେହି କପ୍ରେ କିଛି ଟମାଟୋ ଏବଂ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେବା। ବୁଟ ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସିଝା ବୁଟ, ଗ୍ରାଇଣ୍ଡିଙ୍ଗ କରିଥିବା ମସଲା, ଟମାଟୋ ଧନିଆ ପତ୍ର ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଟା ପିଆଜ, କଟା କଞ୍ଚା ଲଙ୍କା, ତେଲ, ଲୁଣ ଏବଂ ହଳଦୀ। କଡ଼େଇ ବସାଇ ନେବା। କଡ଼େଇ ଗରମ ହେବା ପରେ ତେଲ ପକାଇ ନେବା। ତେଲ ଗରମ ହେବା ପରେ କଞ୍ଚା ଲଙ୍କା ପକାଇ ନେବା, ପିଆଜକୁ ପକାଇ ନେବା, ପିଆଜକୁ ଭାଜି ନେବା। ପିଆଜ ଆମର ଲାଲ ହେଇଗଲାଣି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇ ନେବା। ତାକୁ ଭାଜି ନେବା। ଟମାଟୋ ବଟାକୁ ମଧ୍ୟ ପକାଇ ନେବା। ଜିରା ଗୁଣ୍ଡ ପକାଇ ନେବା, ଧନିଆ ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ପକାଇ ନେବା। ମସଲାକୁ ଏବେ ଭଲ ଭାବରେ କଷି ନେବା। ମସଲା ଆମର କଷି ହେଇଗଲାଣି। ଏବେ ସିଝା ବୁଟକୁ ଢାଳିଦେବା। ତାକୁ ଟିକେ ଗୋଳେଇ ନେବା। ପାଣି ଟିକିଏ ଆଡ଼୍ କରିନେବା। ତାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ବୁଟ ଆମର ପୁରା ସିଝିଗଲାଣି, ମସଲା ମଧ୍ୟ ପୁରା ଭେଦି ଯାଇଛି। ପ୍ରସ୍ତୁତ ହେଇଗଲା ଆମର ବୁଟ ତରକାରୀ।